Hello friends, welcome to your channel A to H English channel. Dear friends, ଆପଣମାନଙ୍କର ଏଏସ୍ଓ ଏକ୍ଜାମ୍ ପ୍ରାୟ ବହୁତ ଅଳ୍ପ ଦିନ ରହିଲା। ହେଲେ ଆପଣମାନେ ନିଶ୍ଚିତ ଭାବରେ ଏଇ ପ୍ରାକ୍ଟିସ୍ ସେଟ୍ ସବୁ A to H English channel ତରଫରୁ ଯେଉଁ ଆସୁଛି, ନିହାତି ଦେଖନ୍ତୁ। ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କର କାର୍ଯ୍ୟକାରୀ ହେବ। ଦେଖନ୍ତୁ, ଏଇଠି ପ୍ରାକ୍ଟିସ୍ ସେଟ୍ 21ଟା ଦେଖନ୍ତୁ। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। A canteen for students can also be written as, ଦେଖନ୍ତୁ, ଏ କ୍ୟାଣ୍ଟିନ୍ ଫର୍ ଷ୍ଟୁଡେଣ୍ଟସ୍ ଏଠି can also be written as, A ଦେଇଛି ଷ୍ଟୁଡେଣ୍ଟସ୍ କ୍ୟାଣ୍ଟିନ୍, ବିରେ ଏ ଷ୍ଟୁଡେଣ୍ଟସ୍ କ୍ୟାଣ୍ଟିନ୍, ସିରେ ଷ୍ଟୁଡେଣ୍ଟସ୍ କ୍ୟାଣ୍ଟିନ୍, ଡିରେ ଷ୍ଟୁଡେଣ୍ଟସ୍ କ୍ୟାଣ୍ଟିନ୍। ଦେଖନ୍ତୁ, ଏ, ବି, ସି, ଡି ଅଛି। କେଉଁଟା ଆପ୍ରୋପ୍ରିଏଟ୍ ଅପସନ୍ ଦେଖନ୍ତୁ, ଚିନ୍ତା କରନ୍ତୁ। Students canteen, a students canteen, students canteen, students canteen. ଦେଖନ୍ତୁ, କେଉଁଟା ହେବ ଆପ୍ରୋପ୍ରିଏଟ୍? ଆପ୍ରୋପ୍ରିଏଟ୍ ଅପସନ୍ ଆପଣଙ୍କର କେଉଁଟା ହେବ? ଦେଖନ୍ତୁ, ଗେସ୍ କରନ୍ତୁ। ଦେଖନ୍ତୁ, ଡିଟା ହେବ। ଓକେ, ଷ୍ଟୁଡେଣ୍ଟସ୍ ପ୍ଲୁରାଲ୍ ଫର୍ମ ରହିବ, ତାପରେ ଯେଉଁ ଏପୋଷ୍ଟ୍ରଫ ଅଛି ସେଇଟା ଏସ୍ ପାଇଁ ଓମିଟେଡ଼ ହେଇଛି, ତା ପାଇଁ ଏପୋଷ୍ଟ୍ରଫ ରହିବା ହେଲା। ଷ୍ଟୁଡେଣ୍ଟସ୍ କ୍ୟାଣ୍ଟିନ୍ ଏଇଟା ହେବ, ଅନ୍ୟଟା ସବୁ ହେବନି। ଏଠି ଦେଖନ୍ତୁ, କ୍ୟାଣ୍ଟିନ୍ ଫର୍ ଷ୍ଟୁଡେଣ୍ଟସ୍ ଦେଇଛି, ହେଲେ ଏଇଟା ଷ୍ଟୁଡେଣ୍ଟ ସିଙ୍ଗୁଲାରରେ ହେଇଗଲା। ଏଇଠି ଏ ଷ୍ଟୁଡେଣ୍ଟସ୍, ଏଇଟା ବି ହେବନି। ଆଉ ଏଇଟା ଷ୍ଟୁଡେଣ୍ଟସ୍, ଛାତ୍ରମାନେ କ୍ୟାଣ୍ଟିନ୍, ଏଇଟା ହେଇଗଲା। ଏ ଛାତ୍ରମାନଙ୍କର କ୍ୟାଣ୍ଟିନ୍ଟା ଏଇଟା ହିଁ ଆପ୍ରୋପ୍ରିଏଟ୍ ହେବ, ଡିଟା ହେବ। Okay, could follow? Now come to the question number 2. Question number 2 ଦେଖନ୍ତୁ। I have not met my brother lately. ଦେଖନ୍ତୁ, I have not met my brother lately. A phrase closest to lately would be dash. ଦେଖନ୍ତୁ, ଏ ଲେଟଲିର ଗୋଟେ ତାର କ୍ଲୋଜେଷ୍ଟ ତାମାନେ ମିନିଂଟା କେଉଁଟା ହେବ, କେଉଁ ୱାର୍ଡ଼ଟା ହେବ ଦେଖନ୍ତୁ, କି କେଉଁ ଫ୍ରେଜ୍ଟା ହେବ। ଫ୍ରେଜ୍ ଦେଇଛି ଦେଖନ୍ତୁ, ଇନ୍ the recent years, ବିରେ ଦେଇଛି late in the year, C ଦେଇଛି ଲେଟର୍ ଦେନ୍ ଲାଷ୍ଟ ମନ୍ଥ, ଡିରେ ଦେଇଛି ଇନ୍ the recent past. ହେଲେ ଦେଖନ୍ତୁ, କେଉଁଟା ଏପ୍ରୋପ୍ରିଏଟ୍ ଅପସନ୍ ହେବ? A, B, C, D, guess କରନ୍ତୁ। ହେଲେ ଏଇଠି ଆପଣଙ୍କର ଏପ୍ରୋପ୍ରିଏଟ୍ ଅପସନ୍ଟା ଡି ହେବ, ଡିଟା, ଇନ୍ the recent past. ଆଉ ଦେଖନ୍ତୁ, ଏଇଠି ରିସେଣ୍ଟ ଇୟର୍ସ ଦେଇଛି, ଏଇଠି ଇନ୍ the year ଦେଇଛି, ଏଇଟା ଲେଟର୍ ଦେନ୍ ଲାଷ୍ଟ ମନ୍ଥ ଦେଇଛି, ହେଲେ ଏଇଟା ହେବନି, ଡି ହେବ, ଇନ୍ the recent past ହେବ ଆପଣଙ୍କର appropriate option. Now come to the question number 3. ଦେଖନ୍ତୁ କୋଶ୍ଚିନ୍ ନମ୍ବର, ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଲାଇକ୍ ହେଉଛି ତାହେଲେ କମେଣ୍ଟ ଟିକେ କରିବା ପାଇଁ ଭୁଲନ୍ତୁ ନାହିଁ please. Okay, question number 3 ଦେଖନ୍ତୁ। I have had some trouble getting good stationery. I did shop at two places, but I was disappointed dash was well stocked. ଦେଖନ୍ତୁ, ଏଠି I was disappointed dash was well stocked. ହେଲେ କେଉଁଟା ହେବ ଦେଖନ୍ତୁ, ଆଇଦର ହେବ କି ବୋଥ୍ ହେବ କି ନାଇଦର ହେବ କି ଇଚ୍ ହେବ? ଦେଖନ୍ତୁ, କେଉଁଟା ହେବ ଆପ୍ରୋପ୍ରିଏଟ୍ ଅପସନ୍? ଦେଖନ୍ତୁ, ଟୁ ପ୍ଲେସେସ୍ ଦେଇଛି, ସେଥିପାଇଁ ଦେଖନ୍ତୁ, dash was well stocked, I was disappointed. ତାହେଲେ ଏଇଠି କ'ଣ ହେବ? ଏଇଠି ଏପ୍ରୋପ୍ରିଏଟ୍ ଅପସନ୍ ଆପଣଙ୍କର ସି ହେବ। ଟୁ ପ୍ଲେସେସ୍ ଦେଇଛି, ସେଇଥିପାଇଁ ନାଇଦର ୱାଜ୍। ଦେଖନ୍ତୁ, ନାଇଦରଟା ସିଙ୍ଗୁଲାର ଫର୍ମରେ ଏଠି ୱାଜ୍ ଅଛି, ନାଇଦର ୱାଜ୍ ୱେଲ୍ ଷ୍ଟକ୍ଡ ହେବ। ଓକେ, 20 ଫ୍ଲୋ ଏଇଭଳି କ୍ୱେଶ୍ଚନ୍ ସବୁ ଆସୁଛି ଦେଖନ୍ତୁ। ହେଲେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 4ରେ ଦେଖନ୍ତୁ, identify the one word here that you cannot use before little to indicate that there is only a very small amount of something. ଦେଖନ୍ତୁ, ଆପଣ ଗୋଟେ ୱାର୍ଡ଼ ଯେଉଁଟାକି ଲିଟିଲ୍ ପୂର୍ବରୁ ୟୁଜ୍ କରିପାରିବେନି, ହେଲେ ଏଇଟା କେଉଁଟା ହେବ? ଏଇଟା ମିନିଂ କ'ଣ ହେବ? To indicate that there is only a very small amount of something. ଦେଖନ୍ତୁ, କେଉଁଟା ହେବ ଆପଣମାନେ ଚିନ୍ତା କରନ୍ତୁ। ଅପସନ୍ ଦେଇଛି, ଲିଟିଲ୍ ପୂର୍ବରୁ ଆପଣମାନେ ୟୁଜ୍ କରିପାରିବେ ନାହିଁ। ଦେଖନ୍ତୁ, ଏରେ ସୋ, ବିରେ ଟୁ, ସିରେ ପ୍ରେସିୟସ୍, ଡିରେ ହାର୍ଡ଼ଲି।
ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ, ଏଇଠି ଆପ୍ରୋପ୍ରିଏଟ୍ ଅପସନ୍ଟା ହେଉଛି ଆପଣଙ୍କର ଡି, ହାର୍ଡଲି। ତା ମିନିଂଟା ହେଉଛି ଅଲମୋଷ୍ଟ not. ତାହେଲେ ଏଇ ଲିଟିଲ୍ ପୂର୍ବରୁ ଆମେ ଏଇ ହାର୍ଡଲିଟା ୟୁଜ୍ କରିପାରିବା ନାହିଁ। Okay, now come to the question number 5. Question number 5 ଦେଖନ୍ତୁ। Rather than finding a dash to a problem, some people delight in finding a problem to a dash. ଦେଖନ୍ତୁ, ଏ ଦେଇଛି ସଲ୍ୟୁସନ୍, ବି ଦେଇଛି ସଲଭିଂ, ସି ଦେଇଛି ଇସ୍ୟୁ, ଡି ଦେଇଛି we out. ଦେଖନ୍ତୁ, କେଉଁଟା ହେବ? Rather than finding a dash to a problem, some people delight in finding a problem to a dash. ଦେଖନ୍ତୁ, ଦୁଇଟା ଡ୍ୟାସ୍ ଦେଇଛି ଏଠି, ଅପସନ୍ ଚାରିଟା ଦେଇଛି। ଏଇ ଭିତରୁ କେଉଁ ୱାର୍ଡ଼ଟା ଆପଣଙ୍କର ଏପ୍ରୋପ୍ରିଏଟ୍ ହେବ ଏଇ ଦୁଇଟା ବ୍ଲାଙ୍କରେ? ଦେଖନ୍ତୁ, କେଉଁଟା ହେବ, ଗେସ୍ କରନ୍ତୁ। ଦେଖନ୍ତୁ, ମିନିଂଫୁଲ୍ ହେଉଛି କେଉଁଟା? ଏପ୍ରୋପ୍ରିଏଟ୍ ଅପସନ୍ ହେବ ଆପଣଙ୍କର ଏ ହେବ। କ'ଣ ଏ ହେବ? Rather than finding a solution to a problem, some people delight in finding a problem to a solution. Okay, now come to the question number 6. Question number 6 ଦେଖନ୍ତୁ, in which of the following does just appear in the correct order? ଦେଖନ୍ତୁ, ଜଷ୍ଟଟା କେଉଁ ସେଣ୍ଟେନ୍ସରେ ଦେଖନ୍ତୁ ଏଠି କରେକ୍ଟ ଅର୍ଡ଼ରରେ ଅଛି। ଏରେ ଦେଖନ୍ତୁ, I just have returned from a wedding in Balasore. ବିରେ ଦେଇଛି, I have returned just from a wedding in Balasore. ସିରେ ଦେଖନ୍ତୁ, I have returned from just a wedding in Balasore. ଡିରେ ଦେଇଛି ଆପଣଙ୍କର, I have just returned from a wedding in Balasore. ଦେଖନ୍ତୁ, କେଉଁଟା ହେବ ଆପ୍ରୋପ୍ରିଏଟ୍ ଅପସନ୍? ଦେଖ, ଜଷ୍ଟଟା ଆପଣଙ୍କର ଗୋଟେ ଆଡ଼ଭର୍ବ, ହେଲେ କେଉଁଠି ଆପଣଙ୍କର କରେକ୍ଟ ଅର୍ଡ଼ରରେ ଅଛି? ଦେଖନ୍ତୁ, କେଉଁଟା ହେବ? ଦେଖନ୍ତୁ, ଏପ୍ରୋପ୍ରିଏଟ୍ ଅପସନ୍ ଆପଣଙ୍କର ଡି ହେବ। କେଉଁଟା ହେବ? ଡି ହେବ। ଦେଖନ୍ତୁ, ଏଇ ଜଷ୍ଟଟା ଆପଣଙ୍କର ଆଡ଼ଭର୍ବଟା ଆପଣଙ୍କର ଭର୍ବ ଗ୍ରୁପରେ ଫାଷ୍ଟ ଅକ୍ସିଲିଆରୀ ପରେ ଲାଗିବ। ଦେଖନ୍ତୁ, I have just returned, ଏଇଟା ହେବ। ଦେଖନ୍ତୁ, have return from just, ଏଇଟା ଭୁଲ ଅଛି। ବିରେ ଦେଖନ୍ତୁ, have return just, ଏଇଟା ବି ଭୁଲ ଅଛି। ଦେଖନ୍ତୁ, I just have returned, ଏଇଟା ସବୁ ଏ, ବି, ସି ଭୁଲ ଅଛି, ଡିଟା ଆପ୍ରୋପ୍ରିଏଟ୍ ଅଛି। I have just returned, ଦେଖନ୍ତୁ, ଭର୍ବ ଗ୍ରୁପରେ ଫାଷ୍ଟ ଅକ୍ସିଲିଆରୀ, ଏଇଠି ଗୋଟିଏ ଅକ୍ସିଲିଆରୀ ଅଛି ହ୍ୟାଭ୍ଟା, ତାପରେ ଜଷ୍ଟ ଅଛି ମଝିରେ, ତାପରେ return. Okay, now come to the question number 7. Question number 7 ଦେଖନ୍ତୁ, what idiomatic expression convey the sense of the general truth, ଦେଖନ୍ତୁ, general truth of a statement by disagreeing with it? ଦେଖନ୍ତୁ, କେଉଁ ଇଡ଼ିଓମାଟିକ୍ ଏକ୍ସପ୍ରେସନ୍ଟା ସେଇଟା ତାମାନେ ବୁଝେଇବ? ହେଲେ ଦେଖନ୍ତୁ, the exception proves the rule ଏରେ ଦେଇଛି। ବିରେ କ'ଣ ଦେଇଛି? The rule proves the exception. ସିରେ ଦେଇଛି ଦେଖନ୍ତୁ, where there is will, there is a way. ଡିରେ ଦେଇଛି, where there is a way, there is a will. ହେଲେ କେଉଁଟା ଆପ୍ରୋପ୍ରିଏଟ୍ ହେବ? ଦେଖନ୍ତୁ, ଜେନେରାଲ ଟ୍ରୁଥ୍ କିନ୍ତୁ କ'ଣ of a general truth of a statement by disagreeing with it. ହେଲେ ଜେନେରାଲ ଟ୍ରୁଥଟା ତାମାନେ ସମସ୍ତେ ଏଇଟା ପୁରାପୁରି ସମସ୍ତେ ସେଇଟା ଗ୍ରହଣ ନ କଲେ ବି, ତାମାନେ ଡିସଏଗ୍ରିଇଂ ୱିଥ୍ ଇଟ୍, କେତେ ତାମାନେ ଡିସଏଗ୍ରି ସେଠି ହେଇପାରିବେ। କେଉଁଟା ଦେଖନ୍ତୁ, କେଉଁ ଇଡ଼ିଓମେଟିକ୍ ଏକ୍ସପ୍ରେସନ୍ ହେବ? ଦେଖନ୍ତୁ, ଏପ୍ରୋପ୍ରିଏଟ୍ ଅପସନ୍ ସି ହେବ, where there is a will, there is a way. ହେଲା, where there is a will, there is a way. ଆପଣଙ୍କର ଯେଉଁଠି ଇଚ୍ଛା ରହିଥିବ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ଯେଉଁଟା କହନ୍ତି, ଇଚ୍ଛା ଥିଲେ ଉପାୟ ଆସେ ଯେଉଁ କହନ୍ତି, ସେଇଟା ହେବ, ଏଇଟା ହେବ, ଆଉ ଅନ୍ୟଟା ସବୁ ହେବ ନାହିଁ। Okay, now come to the question number 8. Question number 8 ଦେଖନ୍ତୁ। ଏଇଠି କୋଶ୍ଚିନ୍ ନମ୍ବର 8ରେ ଇନଫ୍ଲାସନ୍ ଦେଖନ୍ତୁ, inflation is like sin, every government denounces it and every government practices it. ଦେଖନ୍ତୁ, inflation is like sin, every government denounces it. ଦେଖନ୍ତୁ, every government Denounces it, and every government practices it. Which of the following readings of this statement is more or less correct? ଦେଖନ୍ତୁ, ଏ ଦେଇଛି, "Inflation is a sin, but a government hardly knows this." Hardly knows this ହେଲେ ଏଇଟା କଟିଯିବ, ଏଇଟା ହେବନି, ଏଇଟା ହେବନି। ହେଲା, ହାର୍ଡଲି ବୋଲେ ଅଲମୋଷ୍ଟ not knows this. ତାପରେ ବି ଦେଖନ୍ତୁ, "Inflation is not a sin." ଦେଖନ୍ତୁ, ଏଠି ତ ସିନ୍ ଦେଇଛି, ଏଠି not a sin ହେଲେ ବି ମଧ୍ୟ କଟିଯିବ। ତାପରେ ଦେଖନ୍ତୁ, "When a government practices it, it become sinful." ଏଇଟା ହେବନି ବିଟା। ସି ଦେଖନ୍ତୁ, "Inflation is sinful, but every government finds it inescapable." Okay, ସିଟା ହେବ appropriate option. Inflation is sinful ଦେଲା, ଠିକ୍ ଅଛି, but every government finds it inescapable. ଦେଖନ୍ତୁ, ଏଭ୍ରି ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିସେସ୍ ଇଟ୍ ଦେଇଛି, ସେଥିପାଇଁ every government finds it inescapable. ସିଟା ହେବ ଆପଣଙ୍କର କରେକ୍ଟ ଅପସନ୍। ଓକେ, ଡି ମଧ୍ୟ ହେବ ନାହିଁ। ଦେଖନ୍ତୁ, ଡିଟା କ'ଣ ଦେଇଛି? "Inflation is least sinful." ଦେଖନ୍ତୁ, ଏଠି ଲିଷ୍ଟ ସିନଫୁଲ୍ ଦେଲା, when every government practices it. D ମଧ୍ୟ ହେବନି, ସିଟା ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ ହେବ। Inflation is sinful, but every government finds it inescapable. Now come to the question number 9. ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9ରେ ଦେଖନ୍ତୁ, Satya has been behaving in such a way that somebody, sorry, someday he will get into trouble. He is, in other words, ଦେଖନ୍ତୁ, Satya has been behaving in such a way that someday he will get into trouble. He is, in other words, କ'ଣ ହେବ? ଅନ୍ୟ ଅର୍ଥରେ କ'ଣ ହେବ ଏଠି ଦେଖନ୍ତୁ। ଇନ୍ ଅଦର ୱାର୍ଡ଼ସ୍, ଏରେ ଆସ୍କିଂ ଟ୍ରବୁଲ୍ ଟୁ କମ୍, ବିରେ ଆସ୍କିଂ ଫର୍ ଟ୍ରବୁଲ୍, ସିରେ ଆସ୍କ ଆଫ୍ଟର ଟ୍ରବୁଲ୍, ଡିରେ ଆସ୍କିଂ ଆବାଉଟ୍ the trouble. ଦେଖନ୍ତୁ, ଆପ୍ରୋପ୍ରିଏଟ୍ ଅପସନ୍ କେଉଁଟା ହେବ? ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ, ବିଟା ହେବ appropriate option, asking for trouble. He is, in other words, asking for trouble. ଏଇଟା ହେବ, ଆଉ ଅନ୍ୟ ସବୁ ହେବନି। Now come to the question number 10. ଦେଖନ୍ତୁ, question number 10. What is the correct meaning of irrefutable in the following sentence? ଦେଖନ୍ତୁ, ତଳେ ଗୋଟେ ସେଣ୍ଟେନ୍ସ ଦେଇଛି, ସେଇ ସେଣ୍ଟେନ୍ସରେ ତ ଆମର ଇରିଫ୍ୟୁଟେବୁଲ୍ର କରେକ୍ଟ ମିନିଂଟା କେଉଁଟା ହେବ? ଦେଖନ୍ତୁ, ଇରିଫ୍ୟୁଟେବୁଲ୍, ଦେଖନ୍ତୁ କ'ଣ ଇରିଫ୍ୟୁଟେବୁଲ୍ ହେଲେ ତାର ଦେଇଛି ଅପସନ୍ ସବୁ। ଦେଖନ୍ତୁ ଏଠି, "The car was parked on the right side." ଦେଖନ୍ତୁ, on the right side of the road. "The bus hit the man on the road who was walking on the left side." ଦେଖନ୍ତୁ, left side. "The driver of the car had nothing to do with this accident. That is irrefutable." ଦେଖନ୍ତୁ, ହେଲେ ତାର ଇରିଫ୍ୟୁଟେବୁଲ୍ର ମିନିଂ କ'ଣ ହେବ? That which cannot be reversed. ବିରେ ଦେଇଛି that which is impossible to disprove. ଦେଖନ୍ତୁ, ଏଟା ରିଭର୍ସ ଦେଲା, କ୍ୟାନଟ୍ ବି ରିଭର୍ସড। ଏଠି ଦେଲା ଇମ୍ପସିବୁଲ୍ ଟୁ ଡିସପ୍ରୁଭ୍। ସିରେ ଦେଇଛି ଆପଣଙ୍କର କ'ଣ? That which is impossible to disapprove ଦେଇଛି, ଡିସ୍ଆପ୍ରୁଭ୍ ହେଲା। ଡିରେ ଦେଇଛି that which is can't be ଫଲ୍ଟେଡ୍। ହେଲେ କେଉଁଟା ଇରିଫ୍ୟୁଟେବୁଲ୍କୁ ତାର ମିନିଂଟା ସୂଚେଇବ? ଦେଖନ୍ତୁ, କେଉଁଟା ହେବ? ଏଠି ଦେଇଛି ରାଇଟ୍ ସାଇଡ଼୍ରେ ପାର୍କିଂ କଲା car, the car was parked, କାର୍ଟି parking କରାଗଲା ରାଇଟ୍ ସାଇଡ଼୍ରେ। ତାମାନେ ଏଇଠୁ ଆପଣ ଜାଣିବେ ହେଲେ ଏଇଟା ଭୁଲ ଅଛି। Right side of the road, ଏଇଟା ସେ ତାମାନେ ଠିକ୍ ନିୟମରେ ସେ ପାର୍କିଂ କରିନାହିଁ। ତାପରେ "The bus hit the man on the road who was walking on the left side." ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ସେଇ ମ୍ୟାନ୍କୁ, ଲୋକଟିକୁ ସେ ହିଟ୍ କଲା। ତାମାନେ ହେଲେ ସେ ଠିକ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ, ଠିକ୍ ସାଇଡ଼୍ରେ ସେ ଲୋକଟି ଥିଲା, କିନ୍ତୁ ରାଇଟ୍ ସାଇଡ଼୍ରେ କାର୍ଟି ପାର୍କିଂ ହେବାରୁ କ'ଣ ସେଇ ବସ୍ ଡ୍ରାଇଭରଟା କ'ଣ କଲା? ତାକୁ ବାଡ଼େଇ ଦେଲା ଦ ମ୍ୟାନ୍କୁ। ହେଲେ the driver of the car had nothing to do with this accident. ହେଲା ଆପଣଙ୍କର।
ଆକ୍ସିଡେଣ୍ଟଟା ତାମାନେ ଘଟିଗଲା। ହେଲେ ଏଇଠି driver of car had nothing to, ତାର ଆଉ କିଛି କରିବନି, that is irrefutable. ହେଲେ ଦେଖନ୍ତୁ, କେଉଁଟା ହେବ ଆପ୍ରୋପ୍ରିଏଟ୍ ଅପସନ୍? ବି ହେବ ଆପଣଙ୍କର appropriate option, that which is impossible to disprove, ଆଉ ଡିସପ୍ରୁଭ୍ କରିବାର ସମ୍ଭବ ନୁହଁ। ହେଲେ ସେହି କାର୍ ଡ୍ରାଇଭର ପାଇଁ ଏଇଟା that is ଇରିଫ୍ୟୁଟେବୁଲ୍, ମାନେ that which is impossible to disprove. ଏ ଡିସ୍ଆପ୍ରୁଭ୍ ହେବନି, କ୍ୟାନଟ୍ ବି ଫଲ୍ଟେଡ଼ ହେବନି, ଏଇଟା ରିଭର୍ସ ଦେଇଛି, ଏଇଟା ବି ହେବନି। ତାହେଲେ ବି ହେଉଛି appropriate option. Okay dear friends, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ପ୍ଲିଜ୍ ଭୁଲନ୍ତୁ ନାହିଁ। Okay, thank you all.